ପୁରୀ ଜିଲ୍ଲା ସ୍କୁଲରେ ସୋମବାର ଦିନ ସ୍କ୍ରାଚ୍ ଡେ ଇଭେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଇଭେଣ୍ଟରେ ଅତିଥି ଭାବେ ପୁରୀ ଜିଲ୍ଲାର ଏଡିଇଓ ହିମାଂଶୁ ଭୂଷଣ ସମର୍ଥା, ପୁରୀ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ମିଶ୍ର, ସ୍ୱେଚ୍ଛାସେବୀ ସତ୍ୟନାରାୟଣ ସାହୁ ଏବଂ କ୍ୱେଷ୍ଟ ଆଲିଆନ୍ସ ଟିମ୍ ତରଫରୁ କାବେରୀ ଦାସ, ଶୁଭଶ୍ରୀ ମହାରଣା, ଗାୟତ୍ରୀ ମିଶ୍ର ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ, ଉଦ୍ଦେଶ୍ୟ, ତାତ୍ପର୍ଯ୍ୟ ସମ୍ପର୍କରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ସ୍କୁଲରେ 40 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ digital learning, coding, Scratch, problem solving, decision making, critical thinking ମାଧ୍ୟମରେ ନୂତନ ଜିନିଷର ଉଦ୍ଭାବନ କିପରି କରିପାରିବେ, ସେ ସମ୍ବନ୍ଧରେ ସମ୍ୟକ ଧାରଣା ଦିଆଯାଇଛି। ଏଥିରେ ଛାତ୍ରଛାତ୍ରୀମାନେ କ୍ରିଏଟିଭ କୋଡିଂ ପ୍ଲାଟଫର୍ମକୁ ବ୍ୟବହାର କରି ଏକତ୍ରିତ ଭାବେ ଅନଲାଇନରେ ପ୍ରୋଜେକ୍ଟ ତିଆରି କରିପାରିବେ। ସିମ୍ପଲ ଭିଜୁଆଲ ଇଣ୍ଟରଫେସ୍ ସହିତ ଏକ କୋଡିଂ ଲାଙ୍ଗୁଏଜ, ଯାହା ସାହାଯ୍ୟରେ ଡିଜିଟାଲ କାହାଣୀ, ଆନିମେସନ ଏବଂ ଗେମ୍ ତିଆରି କରିପାରିବେ। ଏହା ଆଗାମୀ ଭବିଷ୍ୟତରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ନୂତନ ଶିକ୍ଷାର ଆଧାର ହୋଇପାରିବ।
ତ ଆଜି ଏ ଜିଲ୍ଲା ସ୍କୁଲରେ ଆମର ଗୋଟେ ଇଭେଣ୍ଟ ଥିଲା, ଯେଉଁଟାକି ହେଉଛି ସ୍କ୍ରାଚ୍ ଡେ ସେଲିବ୍ରେସନ୍ କରାହେଉଥିଲା। ଆମେ 40ଟା ପିଲାଙ୍କୁ ଏକତ୍ରିତ କରିକି ସେମାନଙ୍କ ଭିତରେ ଥିବା ଯେଉଁ ଜ୍ଞାନର କୌଶଳ ଯେଉଁ ସେମାନେ ପରସ୍ପର ସହିତ ସେୟାର କରୁଥିଲେ ଏବଂ 21st century skills ଏବଂ କୋଡ଼ିଂ ମାଧ୍ୟମରେ ପିଲା ନିଜକୁ କେମିତି ପରିବେଷଣ କରିବେ, କେମିତି ନିଜର ସବଜେକ୍ଟ ସହିତ ଇମ୍ପ୍ଲିମେଣ୍ଟ କରିକି ଆଗକୁ ବଢ଼ିବେ ଏବଂ ତା ସହିତ ସାଇନ୍ସ ଆଉ ଟେକ୍ନୋଲୋଜିକୁ କେମିତି ସେମାନେ ଗୁରୁତ୍ୱ ଦେବେ। ଆଗାମୀ ଭବିଷ୍ୟତରେ ବହୁତ ସାରା ଆମର ଡିଜିଟାଲ ଲିଟରେସି ଡେଭଲପମେଣ୍ଟ କରାଯାଉଛି। ତ ସେଥିପାଇଁ ଆମେ ଆଜି କ'ଣ କରୁଛୁ, 40ଟା ପିଲାଙ୍କୁ ନେଇକି ଆମେ ଗୋଟେ ଏକତ୍ରିତ କରିଛୁ, ଯାହାକି ସେମାନେ ସ୍କ୍ରାଚ୍ ପ୍ଲାଟଫର୍ମକୁ ୟୁଜ୍ କରିକି କୋଡ଼ିଂ ମାଧ୍ୟମରେ ଗୋଟେ ଅନଲାଇନ୍ର କିଛି ଷ୍ଟୋରି କି କିଛି ଆନିମେସନ୍, କିଛି ପ୍ରୋଜେକ୍ଟ ସେମାନେ ବନେଇବେ, ଯାହାଦ୍ୱାରା କି ପିଲାମାନଙ୍କର କ୍ରିଟିକାଲ ଥିଙ୍କିଂ, ଆନାଲିସିସ୍ ଏବଂ problem solving, communication skills growth ହେବ। ତ ସେଥିପାଇଁ ଆଜି ଏ ପ୍ରୋଗ୍ରାମ ଆମେ ଆରେଞ୍ଜମେଣ୍ଟ କରିଛୁ। ଆଉ ଏ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରିଛନ୍ତି ଆମର କ୍ୱେଷ୍ଟ ଆଲିଆନ୍ସ, ଯାହାକି ଏବେ ପୁରୀ ଜିଲ୍ଲାରେ ଆମେ 50ଟା ସ୍କୁଲରେ କାମ କରୁଛୁ। ତା ଭିତରୁ ଆମେ ପ୍ରଥମେ ଜିଲ୍ଲା ସ୍କୁଲରେ ଏ ପ୍ରୋଗ୍ରାମକୁ ଆଜି ଆରମ୍ଭ କରିଛୁ। Thank you. ନାଇଁ, ଆଜି ବହୁତ ସାରା ଜିଲ୍ଲାରେ, 30ଟା ଜିଲ୍ଲାରେ ସେଲିବ୍ରେସନ୍ ଚାଲିଛି ଏଇ ସ୍କ୍ରାଚ୍ ଡେ ସେଲିବ୍ରେସନ୍। ଆଉ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଗୋଟେ ଗୋଟେ ଲେଖା ସ୍କୁଲ ସିଲେକ୍ସନ୍ କରାହେଇଛି। ତ ଯେହେତୁ ଆମର ଇଏ କୋଡ଼ିଂ କରିକୁଲମ୍ ଆଗକୁ ପିଲାମାନଙ୍କର ଗୋଟେ ଆକାଡେମିକ୍ କରିକୁଲମ୍ରେ ଯାଉଛି, ତ ସେଥିପାଇଁ ପିଲାଙ୍କୁ ଆଗୁଆ ଆଡ଼ଭାଣ୍ଟେଜେସ୍ ସେମାନଙ୍କୁ ଆୱେର୍ କରାହେଉଛି ଯେ କୋଡ଼ିଂ କ'ଣ ପାଇଁ ଦରକାର, ତାଙ୍କ ଲାଇଫ୍ରେ କ'ଣ ପାଇଁ ଦରକାର, କ୍ୟାରିୟର ପାଇଁ କ'ଣ ଦରକାର ଏବଂ ସବଜେକ୍ଟ ସହିତ ସେମାନଙ୍କୁ କେତେ ଗୁରୁତ୍ୱ ଦିଆଯିବ। କାହିଁକିନା ଯେହେତୁ କୋଡ଼ିଂ ଗୋଟେ ଆମର IT ବେସ୍ରେ ଯାଉଛି, ତ ପିଲାମାନଙ୍କୁ ଟେକ୍ନୋଲୋଜି କ୍ଷେତ୍ରରେ ଆପଣମାନେ ଜାଣିଥିବେ, ଆଜି ଆମେ ପାନ ଦୋକାନ ଯଦି ଗୋଟେ ପାନଟେ ଖାଇବା ପାଇଁ ଯାଉଛେ ନା, ସେଠି ଗୋଟେ ଆମେ ଫୋନ୍ ପେ ୟୁଜ୍ କରୁଛେ। ଆଉ ପିଲାମାନେ ବହୁତ ଡିଜିଟାଲ ସହିତ ବହୁତ ଆକ୍ୱେଣ୍ଟେଡ୍, ସେମାନେ ବହୁତ ଇଣ୍ଟରେଷ୍ଟ ଥାନ୍ତି। କାହିଁକି ନା ଯେତିକି ସେମାନେ ଆମର ପେପର ବୁକ୍କୁ ଯେତିକି ସେମାନେ ଫୋକସ୍ ନ ଦିଅନ୍ତି, ସେତିକି ଫୋକସ୍ ଦିଅନ୍ତି ମୋବାଇଲ, ଟ୍ୟାବ୍, କମ୍ପ୍ୟୁଟର ଏସବୁକୁ। ତ ସେଥିପାଇଁ ପିଲାମାନଙ୍କର ଆହୁରି କ୍ରିଟିକାଲ ଥିଙ୍କିଙ୍ଗକୁ ଡେଭଲପ୍ କରିବା ପାଇଁ, ପ୍ରୋବ୍ଲେମ୍ ସଲଭିଙ୍ଗକୁ ଡେଭଲପ୍ କରିବା ପାଇଁ ଏବଂ ସେମାନଙ୍କ ଭିତରେ ଯେଉଁ କମ୍ୟୁନିକେସନ୍ ସ୍କିଲ୍ସ ଯେଉଁ ଅଛି, ତ ତାକୁ ଡେଭଲପ୍ କରିବା ପାଇଁ ଆଜିର ଏ ପ୍ରୟାସ ଜାରି ରହିଛି। ଆଉ ଆଶା କରୁଛୁ ଏ ପ୍ରୟାସ ନିହାତି ଭାବରେ ଆଜିକାଲି ଏ ସ୍କୁଲରେ ନୁହେଁ, ଆମର ପ୍ରତିଟି ଜିଲ୍ଲାରେ ପ୍ରତ୍ୟେକଟା ସ୍କୁଲରେ ଏଇଟା ହିଁ ଆଗକୁ ଚାଲୁ ରହିବ। ହଁ, ଏଇଟା ପିଲାମାନଙ୍କର ଏଇଟା କମ୍ପଲସରି କରିକୁଲମ୍ ଆଗକୁ ହେଇଯିବ ଆଜ୍ଞା, ଅଲରେଡ଼ି ବି ହେଇସାରିଛି। ତ ବାକି ଏବେ ଆମେ ପିଲାଙ୍କୁ କାମ ହେଉଛି ଆମେ ଆୱେର୍ କରିବା କୋଡ଼ିଂ କ'ଣ ପାଇଁ ଦରକାର। ଆଉ ଯେହେତୁ ପିଲାମାନେ ବହୁତ ଦେଖିଥିବେ ଟିଭିରେ ସେମାନେ ବହୁତ ଆନିମେସନ୍ ଭିଡ଼ିଓ ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି। ଆନିମେସନରେ ମାନେ ଯେମିତି ଖେଳ ଖେଳୁଛନ୍ତି, ସେମାନଙ୍କୁ ବହୁତ ପସନ୍ଦ ଲାଗେ। ତ ସେଥିପାଇଁ ଏ ଖେଳ ମାଧ୍ୟମରେ ପିଲା କେମିତି ନିଜକୁ ଟେକ୍ନୋଲୋଜି ସହିତ ଆହୁରି ଆକ୍ୱେଣ୍ଟେଡ୍ ହେବେ, କେମିତି ନୂଆ ଜିନିଷ କିଛି ଶିଖିବେ, ତ ସେଥିପାଇଁ ଏ କୋଡ଼ିଂ ପ୍ରୋଗ୍ରାମ ବା ସ୍କ୍ରାଚ୍ ଡେ ସେଲିବ୍ରେସନ୍ କରାଯାଉଛି। ପିଲାମାନଙ୍କ ଭିତରେ ବହୁତ ସାରା ଉତ୍ସାହିତ ବି ଦେଖିବା ପାଇଁ ମିଳୁଛି। ତ ସେମାନେ ବହୁତ, ଆପଣ ଦେଖିପାରୁଥିବେ, ଲ୍ୟାବ୍ରେ ପିଲାମାନେ ବସିକି ବହୁତ କିଛି ପ୍ରୋଜେକ୍ଟ ବନେଇଛନ୍ତି, କିଛି କିଛି ଛୋଟ ଛୋଟ ଷ୍ଟୋରିକୁ ନେଇକି ସେମାନେ ବହୁତ ସାରା ପ୍ରୋଜେକ୍ଟ ମଧ୍ୟ ବନେଇଛନ୍ତି।
ଯିବା ଯିବା। ସାର୍, କ'ଣ କହିବେ ଆଜି କାର୍ଯ୍ୟକ୍ରମ ଅଛି?
ଆଜି ଆମର କ୍ୱେଷ୍ଟ ଆଲାଏନ୍ସ ତରଫରୁ ଆମର ଯେଉଁ ଷ୍ଟେମ୍ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ପିଲାମାନଙ୍କର କୋଡ଼ିଂ ଏବଂ ଡିକୋଡ଼ିଂ ବିଷୟରେ ପିଲାମାନଙ୍କୁ ଟ୍ରେନିଂ ଦିଆହେଉଛି। ଆଗାମୀ ଦିନରେ କେମିତି ପିଲାମାନେ ଡିଜିଟାଲି ଲିଟରେଟ୍ ହେବେ ଏବଂ ଆମର ଯେଉଁ 21st century ବର୍ତ୍ତମାନ ଚାଲିଛି, ସବୁ ଯାକ ଡିଜିଟାଲ ହେଉଛି, ତ ପିଲାମାନେ ଏବେଠାରୁ ସ୍କୁଲ ଲେଭେଲରୁ ସେମାନେ ନିଜକୁ ଡିଜିଟାଲି ସ୍କିଲ୍ କରିବେ ଏବଂ ଆଗାମୀ ଦିନରେ ମାନେ କୌଣସି ତାଙ୍କର ଅସୁବିଧା ହେବ ନାହିଁ।
ପିଲାମାନଙ୍କ ଭିତରେ ବହୁତ କ୍ୟୁରିଓସିଟି ଆସୁଛି। କୋଡ଼ିଂ କ'ଣ, ସ୍କ୍ରାଚ୍ କ'ଣ, ଏଗୁଡ଼ା ସବୁ ଜାଣିବା ପାଇଁ ତାଙ୍କ ମଧ୍ୟରେ ଇଣ୍ଟରେଷ୍ଟ ଆସୁଛି। ଆଉ ସେମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଏଇଟା କ'ଣ। ଯେହେତୁ ଜିଲ୍ଲା ସ୍କୁଲରେ ବହୁତ ସଂଖ୍ୟକ ଷ୍ଟୁଡ଼େଣ୍ଟ ଅଛନ୍ତି, ବହୁତ ପିଲା ଚାହୁଁଛନ୍ତି ଆମେ ବି ଏଇ ଜିନିଷରେ ପାର୍ଟିସିପେଟ୍ କରିବୁ। କିନ୍ତୁ ଯେହେତୁ ଲିମିଟେଡ଼ ପିଲା ଆସୁଛନ୍ତି, ଆମେ କେତେଟା ପିଲାଙ୍କୁ ମନା କରିଦେଉଛୁ ଯେ ନାଇଁ, ଏତିକି ପିଲା ହେଇଗଲେ ଆଉ ଦରକାର ନାହିଁ।
ଏହାଦ୍ୱାରା ପିଲାମାନଙ୍କ କି ଲାଭ ହେବ?
ପିଲାମାନେ ଡିଜିଟାଲ ବିଷୟରେ ଜାଣିବେ, ଆଉ କୋଡ଼ିଂ ବିଷୟରେ ମଧ୍ୟ ଜାଣିବେ। ସବୁ କଥା, 21st ସେଞ୍ଚୁରୀର ଯେଉଁ ସବୁ ଜିନିଷ ଆବଶ୍ୟକତା, ସେଇ ବିଷୟରେ ମଧ୍ୟ ସେମାନେ ସବୁ ଜାଣିବେ।
ଆମର ବିଦ୍ୟାଳୟ ପୁରୀ ଜିଲ୍ଲା ସ୍କୁଲରେ ଗୋଟିଏ ଷ୍ଟେମ୍ କ୍ଲବ୍ ଅଛି କ୍ୱେଷ୍ଟ ଆଲିଆନ୍ସ ତରଫରୁ, ଯେଉଁଥିରେ ଆମ ତା ଦେହରେ 40 ଜଣ ପିଲା ମେମ୍ବର୍ସ ଅଛନ୍ତି। ସେଟା 21st century skill ସହିତ ପିଲାମାନଙ୍କର ଓଭରଅଲ୍ ଡେଭଲପମେଣ୍ଟ, କାଉନସେଲିଂ ସବୁ ଜିନିଷକୁ ସେଟା କୋଅର୍ଡ଼ିନେଟ୍ କରିକିରି କରାହେଉଛି ସବୁ ପିଲାମାନଙ୍କର। ତେଣୁ ଆମର ଆଜିଟାର ଯେଉଁ କ୍ଲାସ୍ କରାହେଉଛି, ଏ ଯେଉଁ ପ୍ରୋଗ୍ରାମଟି କରାହେଉଛି, ତା'ର କୋଡ଼ିଂ ଡିକୋଡ଼ିଂ ଉପରେ ସ୍ପେସିଆଲ୍ କରାହେଇକିରି କ୍ଲାସ୍ କରାହେଉଛି। ତେଣୁ ଏଥିରେ ପିଲାମାନଙ୍କୁ କେମିତି 21st century ସ୍କିଲ୍ର କୋଡ଼ିଂ ଡିକୋଡ଼ିଂ, ଯେଉଁଟା ବର୍ତ୍ତମାନ ଗୋଟେ ବହୁତ ବଡ଼ ଜିନିଷ ଚାଲିଛି, ସେଟା ବୁଝାହେଉଛି।
ମୁଁ ଜ୍ଞାନପ୍ରଜ୍ଞା ଆଚାର୍ଯ୍ୟ, ପୁରୀ ଜିଲ୍ଲା ସ୍କୁଲର ଦଶମ ଶ୍ରେଣୀର ଛାତ୍ର। ଏଠି ଆମର ଷ୍ଟେମ୍ କ୍ଲବ୍ର ଆଜି ସ୍କ୍ରାଚ୍ ଡେର ଅନୁଷ୍ଠିତ ହୋଇଛି। ସ୍କ୍ରାଚ୍ ଡେରେ ଆମକୁ ସ୍କ୍ରାଚ୍ ବିଷୟରେ ବହୁତ କିଛି ଶିଖିବାକୁ ଦିଆହେଉଛି। ସ୍କ୍ରାଚ୍ରେ ଶିଖିକି ଆମକୁ ଫାଷ୍ଟ ଗେମ୍ ଲଞ୍ଚ କେମିତି କରାଯାଏ ଆଉ ଗେମ୍ କେମିତି ତିଆରି କରାଯାଏ, ତା ସହିତ ଷ୍ଟୋରି ମେକିଂ ଆଉ ଅନ୍ୟ ସବୁ ଜିନିଷ ମଧ୍ୟ ଶିଖାଯାଏ। ମୁଁ ଆଜି ଦୁଇଟା, ଗୋଟେ ଷ୍ଟୋରି ଆଉ ଗୋଟେ ଗେମ୍ ତିଆରି କରିଛି, ଯେଉଁ ଗେମ୍ରେ ଗୋଟେ ପିଙ୍ଗପଙ୍ଗ ଗେମ୍ ଆଉ ଗୋଟେ ଷ୍ଟୋରି ଟେଲିଂରେ ଗୋଟେ ୱିଜାର୍ଡ଼ର ଷ୍ଟୋରି ତିଆରି କରାଯାଇଛି। ଆଜିର ଗେମ୍ରେ ଆମର କ୍ୱେଷ୍ଟ ଆଲାଏନ୍ସର ମେମ୍ବର୍ସ ଆମକୁ ହେଲ୍ପ କରିଥିଲେ ଆଉ କେତେ ଜଣଙ୍କୁ ମଧ୍ୟ ଶିଖାଗଲା ଆଉ ଆମେ ବି ମଧ୍ୟ କେତେ ଜଣଙ୍କୁ ଶିଖେଇଥିଲୁ। ସେହିଭଳି ଆମେ ଆମର ଷ୍ଟେମ୍ କ୍ଲବ୍ରେ ଆଜିର ଦିନ ସ୍କ୍ରାଚ୍ ଡେକୁ ପୂର୍ଣ୍ଣ କରିଛୁ। ଆମର ସ୍କ୍ରାଚ୍ ଡେରେ ଆମେ ବହୁତ ଜାଣିବା ପାଇଁ ଯେ ସ୍କ୍ରାଚ୍ରେ ଆମେ ବହୁତ ଜିନିଷ ଲଞ୍ଚ କରିପାରିବୁ, କୋଡ଼ିଂ ସହିତ ଅନ୍ୟ ସବୁ ଜିନିଷ ମଧ୍ୟ ଶିଖିପାରିବୁ। କୋଡ଼ିଂ ସହିତ ଗେମ୍ ବନାଯାଏ କେମିତି ଆଉ ଗେମ୍ କେମିତି ତିଆରି କରାଯାଏ, ଗେମ୍ କେମିତି ତିଆରି କରିକି ଗେମ୍କୁ କେମିତି ନିଜେ ଆପ୍ଲାଏ କରିକି ଦେଖାଯାଏ ଏବଂ ସାଇନ୍ସ ପ୍ରୋଜେକ୍ଟରେ ତାକୁ କେମିତି ଆପ୍ଲାଏ କରିହେବ, ତାକୁ ମଧ୍ୟ ଆମେ କରିବା ସମ୍ଭବ ହେଉଛି। ସେଥିରୁ ଆମେ ସ୍କ୍ରାଚ୍ରୁ ଜାଣିପାରିଲୁ ଯେ ସ୍କ୍ରାଚ୍ ଆମେ ତା ଦ୍ୱାରା ମୋବାଇଲରେ ମଧ୍ୟ କୋଡ଼ିଂ ଶିଖିପାରିବା ଏବଂ ମୋବାଇଲରେ କୋଡ଼ିଂ ଶିଖିକି ଆମେ ତାକୁ କୋଉଠି ଆପ୍ଲାଏ କରିପାରିବା।
Thank you.
ସେହିପରି।